ଡ୍ରାଗନର ଭୟଙ୍କର ମହାକାଶ ପ୍ଲାନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମହାକାଶ ହେବ ପରବର୍ତ୍ତୀ ଯୁଦ୍ଧଭୂମି। ଏବେ ସ୍ଥଳ ଛାଡ଼ି ସ୍ପେସ୍ରେ ବିଭିନ୍ନ ଦେଶ ଲଢ଼ିବେ। ଭବିଷ୍ୟତରେ ଆଶଙ୍କାକୁ ନେଇ ଚୀନ କୁଆଡ଼େ ତିଆରି କରୁଛି ମହାକାଶରେ କମାଣ୍ଡ ସେଣ୍ଟର, ଯାହାକି ଡ୍ରାଗନର ହେବ fifth force. Army, navy, air force ଏବଂ ରକେଟ୍ ଫୋର୍ସ ପରେ ନିୟର ସ୍ପେସ୍ ଫୋର୍ସ ହେବ ପିପୁଲ୍ସ ଲିବରେସନ୍ ଆର୍ମି ପିଏଲ୍ଏର ପଞ୍ଚମ ଫୋର୍ସ ବୋଲି କୁହାଯାଉଛି। ଏନେଇ ଚୀନର ବିଭିନ୍ନ ଗଣମାଧ୍ୟମରେ ବି ଖବର ପ୍ରକାଶିତ ହୋଇଛି। ଏହି ସ୍ପେସ୍ ସେଣ୍ଟରରେ ବିଧ୍ୱଂସକାରୀ ହାଇପରସୋନିକ୍ ମିସାଇଲ୍ ଇତ୍ୟାଦି ଚୀନ ରଖିବ। ଯଦିଓ ଡ୍ରାଗନ ଏ ସ୍ପେସ୍ ସେଣ୍ଟର କେବେଠୁ ତିଆରି କରୁଛି ସ୍ପଷ୍ଟ କରିନି, କିନ୍ତୁ ବର୍ତ୍ତମାନ ଏନେଇ କାମ ଚାଲିଥିବା ଚୀନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ଯଦି ଏହି ସ୍ପେସ୍ ସେଣ୍ଟର ତିଆରି କରିବାରେ ଜିନପିଙ୍ଗ ସଫଳ ହୁଅନ୍ତି, ଏହା ବିଶ୍ୱ ପାଇଁ ନିଶ୍ଚୟ ଏକ ସତର୍କ ଘଣ୍ଟି ହେବ ବୋଲି ଅନେକ ବିଶେଷଜ୍ଞ ମତ ରଖିଛନ୍ତି। ତେଣୁ ଏହି ସ୍ଥିତିରେ ବିଶେଷ କରି ଆମେ ଯେମିତି ଦେଖିଛେ ଯେ ଏ ପର୍ଯ୍ୟନ୍ତ କେବେ ବି ଚୀନକୁ ଆମେ କ'ଣ, କୌଣସି ଦେଶ ବି ଠିକ୍ ଭାବରେ ବିଶ୍ୱାସକୁ ନେଇନାହାନ୍ତି। ତେଣୁ ମହାକାଶକୁ ଯଦି କବ୍ଜା କରିବା ପାଇଁ ବା ମହାକାଶ ଜରିଆରେ ଯୁଦ୍ଧ କରିବା ପାଇଁ ଡ୍ରାଗନ ଚେଷ୍ଟା କରେ, କେତେ ଚ୍ୟାଲେଞ୍ଜିଂ ବିଶ୍ୱସ୍ତର ପାଇଁ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି ସମସ୍ତଙ୍କ ମନକୁ ଆସୁଛି ଯେତେବେଳେ ଡ୍ରାଗନ କଥା କୁହାଯାଉଛି, ତା ପୁଣି ମହାକାଶରୁ ଯଦି ସେଭଳି ଯୋଜନା, ବଡ଼ ଯୋଜନା, ଭୟଙ୍କର ଯୋଜନା କରେ, ଯାହା ଆମେ ରିପୋର୍ଟ ଜରିଆରେ ଦେଖୁଛେ, ସେ ପ୍ରକାର ସୂଚନା ମଧ୍ୟ ଦର୍ଶକଙ୍କ ଆଗରେ ରଖୁଛେ, କେତେ ସ୍ଥିତି ସଙ୍ଗୀନ ହୋଇପାରେ?
ମୁଁ ବଡ଼ କ୍ଲିୟରଲି କହିବି କି ବର୍ତ୍ତମାନ ଦେଖନ୍ତୁ, 2022ରୁ ଚାଇନା ଆମର ସ୍ପେସ୍ ଷ୍ଟେସନ କରିଥିଲା ଟାଇଙ୍ଗୋଙ୍ଗରେ ସ୍ପେସରେ ସ୍ପେସ୍
ସ୍ପେସ୍ ସେଲେଷ୍ଟିଆଲ ପ୍ୟାଲେସରେ ସେ ଗୋଟିଏ ସ୍ପେସ୍ ଷ୍ଟେସନ କରିଥିଲା, ଯୋଉଟାକୁ କି ବର୍ତ୍ତମାନ ଡବଲ ସାଇଜ କରିଦେଇଛି ଆଉ ସେଥିରେ ସାତ ଜଣ ଆଷ୍ଟ୍ରୋନଟ ସେଥିରେ ରହିପାରିବେ। ବର୍ତ୍ତମାନ ଯୋଉଟା ଚାଇନା କରୁଛି, ଯୋଉଟା କି ବର୍ତ୍ତମାନ ହଂକଂର ନ୍ୟୁଜ ପେପର ଚ୍ୟାନେଲରେ 20 ନଭେମ୍ବର ଆସିଛି କି ଚାଇନା ତାର କମାଣ୍ଡ ସ୍ପେସ୍ ସେଣ୍ଟର ତିଆରି କରୁଛି। ଆଉ କମାଣ୍ଡ ସ୍ପେସ୍ ସେଣ୍ଟର ତିଆରି କରିବା ମାନେ ସେ ସ୍ପେସ୍, କାରଣ ଚାଇନା ବେଶ ଜାଣିଛି next war, next world war will be fought in space. Space war ବର୍ତ୍ତମାନ ନେକ୍ସଟ ଜେନେରେସନ ଫାଇଟ୍ ହବ ସ୍ପେସ୍ ୱାର। ବର୍ତ୍ତମାନ ନ୍ୟୁକ୍ଲିୟର ଫାଇଟ୍ ହେଲା ସାରିଲା ପରେ ବର୍ତ୍ତମାନ ସ୍ପେସ୍ ଫାଇଟ୍ ଆରମ୍ଭ ହବ। ତେଣୁ ସ୍ପେସକୁ କିଏ କ୍ୟାପଚର କରିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଇପାରୁଛି। ବର୍ତ୍ତମାନ ଚାଇନା ତା ଉପରେ ଗୁରୁତ୍ୱ ଦେଲା। ଚାଇନାର ଆପଣ ଦେଖନ୍ତୁ, ଚାରିଟି କମାଣ୍ଡ ସେଣ୍ଟର ଅଛି ପିଏଲଏର: ଆର୍ମି, ନେଭି, ଏୟାରଫୋର୍ସ ଆଉ ରକେଟ ଆଟାକ୍ ସେଣ୍ଟର। ତେଣୁ ଚାରିଟି ପରେ ବର୍ତ୍ତମାନ ଫିଫ୍ଥ ଆଟାକ୍ ସେଣ୍ଟର ହେଇଗଲା ତାଙ୍କର space attack, space command center. ନା, ସ୍ପେସ୍ କମାଣ୍ଡ ସେଣ୍ଟରରେ ସେ କ'ଣ କରିବ? ସ୍ପେସ୍ କମାଣ୍ଡ ସେଣ୍ଟରରେ ସେ ତାର ଯେତେ ହାଇପରସୋନିକ ମିସାଇଲ ଅଛି, ତାର ଯେତେ ସ୍ପାଇ ବେଲୁନ୍ସ ଅଛି, ତାର ଯେତେ ସ୍ପାଇ ଡ୍ରୋନ୍ସ ଅଛି, ସବୁଗୁଡ଼ିକ ସେ ଡିପ୍ଲୟ କରିବ। ଆଉ ସେମାନେ ପୃଥିବୀର ସବୁ ହାଇ ଆଲ୍ଟିଚ୍ୟୁଡ ଆଉ ସବୁ ଜାଗାରେ ସେମାନେ ୱାଚ୍ ରଖିବେ। ପର୍ଟିକୁଲାରଲି ଏନିମିର କୋଉଠି ୱାର ଲଜିଷ୍ଟିକ୍ସ କୋଉଠି ଅଛି, ଏନିମିର ମିସାଇଲ ସେଣ୍ଟର କୋଉଠି ଅଛି, ଏନିମିର ମିସାଇଲ ସେଣ୍ଟରରୁ ମିସାଇଲ କେତେବେଳେ କ୍ଷେପଣାସ୍ତ୍ରକୁ ସେମାନେ ଛାଡ଼ିବା ପାଇଁ ଆସୁଛନ୍ତି, ଆଉ ଏନିମିର ପର୍ଟିକୁଲାରଲି ଅଲ୍ ଲୁକଆଉଟ୍ସ, ତାର ୱିକନେସ୍ ବିଷୟରେ ପୁରା ଇନଫର୍ମେସନ ସେମାନେ କଲେକ୍ଟ କରିବେ କମ୍ପ୍ଲିଟ। ଆପଣ ଦେଖନ୍ତୁ, ନାଟୋର ହଉ, ୟୁନାଇଟେଡ ଷ୍ଟେଟ୍ସର ହଉ, ଇଭେନ୍ ରଷିଆର ବି ହଉ ଆଉ ଇଣ୍ଡିଆର ବି ହଉ, ସମସ୍ତଙ୍କର ଇଣ୍ଟେଲିଜେନ୍ସ ଇନଫର୍ମେସନ ସେମାନେ ସ୍ପାଇ ବେଲୁନ୍ସ ଆଉ ସ୍ପାଇ ଡ୍ରୋନ୍ସ ଦ୍ୱାରା ନେବେ ଆଉ ତା ଉପରେ ସେମାନେ ରିଆକ୍ଟ କରିବ।
ତାମାନେ ଆଗାମୀ ସମୟରେ ଆମେ ଯଦି ଯେଉଁ ପ୍ରକାର ଆମେ ଯାହା ମାନେ ସୂଚନା ଆସୁଛି ବିଭିନ୍ନ ସମୟରେ ୟୁଏଫଓ ଆକାରରେ, ଅର୍ଥାତ୍ ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟସ୍ ଆକାରରେ, ସେ ପ୍ରକାର ସ୍ଥିତି ଦେଖିବା, ତାହେଲେ ଆଗାମୀ ସମୟରେ ତା ଡ୍ରାଗନର ହୋଇଥାଇପାରେ, ଚୀନର ହୋଇଥାଇପାରେ ବୋଲି କୁହାଯାଇପାରେ।
ହଁ, ଆପଣ ଦେଖନ୍ତୁ ନା, ଏବେ 2 ଦିନ ତଳେ ଆପଣ ଆମର ଇମ୍ଫାଲ ଉପରେ ବର୍ତ୍ତମାନ ଗୋଟେ ୟୁଏଫଓ ଥିଲା। କିଏ କହୁଛନ୍ତି ୟୁଏଫଓ ଥିଲା, କିଏ କହୁଛି ଡ୍ରୋନ୍ସ ଥିଲା, କେହି ବର୍ତ୍ତମାନ ଜାଣିପାରିଲେନି। It's very close to China. Why China I am telling you, Myanmar is completely governed under China. ତେଣୁ ଚାଇନା ବର୍ତ୍ତମାନ ତାର ଯୋଉ କମାଣ୍ଡ ସେଣ୍ଟର କରିବ, ସେଠୁ ସେ ଏନିମି ଉପରେ ରିଆକ୍ଟ କରିପାରିବ, ଇମିଡିଏଟ ରିଆକ୍ଟ କରିବ ଆଉ ମର୍ସିଲେସଲି ଆଟାକ୍ କରିବ।
ଏନିମିକୁ ୱିକନେସ୍ ଏତେ କରିଦବ କି ଏନିମି ପାୱାରଲେସ୍ ହବ, ସାଇକୋଲୋଜିକାଲି ଡିପ୍ରେସ୍ ହବ, ତାର ୱିଲିଂନେସ୍ ଟୁ ଫାଇଟ୍ ବିଲକୁଲ ଟୋଟାଲି ସରିଯିବ। ତେଣୁ
ଆମେ ଯେମିତି ଦେଖୁଛେ ଯେ ଚୀନ ମଧ୍ୟ ଯେଉଁ ପ୍ରକାର ମହାଶକ୍ତି ମାନଙ୍କ ଭିତରେ ରେସ୍ ଚାଲିଛି, ଚୀନ ମଧ୍ୟ ସବୁଠୁ ଶକ୍ତିଶାଳୀ ହେବା ପାଇଁ, ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଇ ଆଧାରରେ ଯଦି ଦେଖାଯିବ ଯେ ଏଠି ଜିନପିଙ୍ଗ ଆଉ ବାଇଡେନ ଆଲୋଚନା କରୁଛନ୍ତି, ଆଲୋଚନା ଟେବୁଲକୁ ଆସୁଛନ୍ତି, ଉଭୟ ବସୁଛନ୍ତି, ଚର୍ଚ୍ଚା ବିଭିନ୍ନ ପ୍ରସଙ୍ଗରେ କରୁଛନ୍ତି, କିନ୍ତୁ ସେଠି ଆମେରିକା ମଧ୍ୟ ସ୍ପେସ୍କୁ ଟାର୍ଗେଟ କରୁଛି ଆଉ ଚୀନର ମାନେ ସ୍ପେସ୍ କମାଣ୍ଡ ସେଣ୍ଟର ମଧ୍ୟ ସାମ୍ନାକୁ ଆସିଲାଣି, ଚର୍ଚ୍ଚା ଭିତରକୁ ଆସିଲାଣି। ତା ମାନେ ଉଭୟ ମହାଶକ୍ତି ସ୍ପେସ୍ରେ ଲଢ଼େଇ କରିବେ, ସେ ପ୍ରକାର ସମ୍ଭାବନା ବଢ଼ୁଛି।
ବିଲକୁଲ। ଆପଣ ଦେଖନ୍ତୁ, ବର୍ତ୍ତମାନ ୱାସିଂଟନରେ ଯେତେବେଳେ ବର୍ତ୍ତମାନ ଜି ଜିନପିଙ୍ଗ ଯାଇଥିଲେ, ତାଙ୍କର ବାଇଡେନ ସାଙ୍ଗରେ ଦେଖା ହେଲା, ସେମାନଙ୍କର ଦେଖା ହେଲା, ବିଲକୁଲ ଠିକ ଅଛି, ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ମଧ୍ୟ ହେଲା, କିନ୍ତୁ ନିଜ ନିଜର ଗୁପ୍ତ ତଥ୍ୟ କେହି କାହାକୁ କହିନାହାନ୍ତି। ବାଇଡେନ କହିଲେ କି ଠିକ ଅଛି, ଜି ଜିନପିଙ୍ଗ ଗୋଟେ ତାନାଶାହ, that is a different issue altogether. କିନ୍ତୁ ମୋଷ୍ଟଲି ଦୁଇଟି ଯାକ ୱାର୍ଲଡ ପାୱାର ସ୍ପେସ୍ ସେଣ୍ଟରରେ ଫାଇଟ୍ କରିବାକୁ ବର୍ତ୍ତମାନ ନିର୍ଭର କରୁଛନ୍ତି, ତା ଉପରେ ଆଗେଇ ଚାଲିଛନ୍ତି। ସ୍ପେସ୍ ସେଣ୍ଟର, ସ୍ପେସରେ କିଏ ଜଲ୍ଦି ଆଉ ବେଶୀ କମାଣ୍ଡ କରିପାରିବ, ଟୋଟାଲି ଏନିମିକୁ କିଏ କ୍ୟାପଚର କରିପାରିବ, ଟୋଟାଲ ଏନିମିର ଯେତେ ୱାର ଲଜିଷ୍ଟିକ୍ସ ଅଛି ତା ଉପରେ କେମିତି ନଜର ରଖିପାରିବେ। ଆଉ ନିଜ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଲାସ୍କା ଉପରେ ଚାଇନାର ଗୋଟିଏ ସ୍ପାଇ ବେଲୁନ ଯାଇଥିଲା। ତେଣୁ it's not କି ପ୍ରଥମ ଟାଇମରେ ଚାଇନା ଏସବୁ କରୁଛି। ଚାଇନା ଏସବୁ ସ୍ପାଇ ବେଲୁନ୍ସ ଆଉ ସ୍ପାଇ ଡ୍ରୋନ୍ସ ବର୍ତ୍ତମାନ ତାର କମାଣ୍ଡ ସେଣ୍ଟରରୁ କରିବ।
ତେଣୁ ସ୍ପେସ୍ କମାଣ୍ଡ ସେଣ୍ଟର କରିବା ଜରିଆରେ ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି ବା ଆଲାର୍ମ ତିଆରି କରିଛି ଚୀନ। ତେଣୁ ତା ଉପରେ ପୁରା ବିଶ୍ୱକୁ ନିଶ୍ଚୟ ନଜର ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ।